ଭାଇ, ନମସ୍ତେ।
ଶିବୁଲାଇ, ଦୁର୍ଜତା ଫୋନ କଲାଣି।
ଆଚ୍ଛା ମା, ମୁଁ ଚିହ୍ନି ପାରିଲିନି, ଆସିଲ ହେଲ।
ସାନ୍ତେ।
ହଁ।
ଆପଣ ଜାଣିପାରିଲେନି?
ନାଇଁ ପରା।
ସତରେ ସାନ୍ତେ, ଆପଣ ଜାଣିପାରିଲେନି? ସାନ୍ତେ ମ।
ହଁ।
ସାନ୍ତେ।
ହଁ।
କୁଆଡେ ଆପଣ ହଜି ଯାଉଛନ୍ତି?
ହଜିଲି, ଟିକେ ଆଖି ପଡିଗଲା ତ।
ଓହୋ।
ଆଚ୍ଛା ମା, ତମକୁ ଜାଣିପାରିଲିନି ମା କିଏ?
ସାନ୍ତେ, ମତେ ଜାଣିପାରୁନାହାନ୍ତି?
ନାଇଁ ପରା।
ଏଠି ସାନ୍ତେ।
ହଁ।
ସତରେ ଜାଣିପାରୁନାହାନ୍ତି?
ସତରେ ଜାଣିପାରୁନି।
ସାନ୍ତେ।
ହଁ।
ଜାଣିଛନ୍ତି ଆପଣ, ଜାଣି ଶୁଣିକି ବୋଧେ ଏମିତିଆ କଥାବାର୍ତ୍ତା କରୁଛନ୍ତି।
ଜାଣିପାରୁନି, ଟିକେ କହିଲେ ସିନା ଜାଣିବି।
ସାନ୍ତେ।
ହଁ।
ମୁଁ ପରା ସେଠି ଘର ଝିଅ ହଲହଲି।
ସେଠି ଘର ଝିଅ ହଲହଲି?
ହଁ ସାନ୍ତେ।
ସେଠି ଘର ଗାଁରେ କେତେ ଘର ସେଠି ଅଛନ୍ତି, କାହା ଘର କହିଲ?
ସାନ୍ତେ, ଆପଣ ଚିହ୍ନି ପାରିଲେନି?
ନାଇଁ ପରା, ଚିହ୍ନି ପାରିଲିନି।
ସାନ୍ତେ।
ହଁ।
ଆପଣଙ୍କୁ କେମିତି ବୁଝେଇବି କି ଜାଣି।
ଟିକେ ସିନା ବୁଝେଇଲେ ଜାଣିପାରିବି।
ଏଠି ସାନ୍ତେ।
ହଁ।
ହଉ, ଏତେ କଥା ଛାଡ଼ନ୍ତୁ।
ହଁ।
ହେଲେ ଆପଣ ମୋର ତାଙ୍କୁ ଦେଖିଛନ୍ତି?
ତାଙ୍କୁ?
ହଁ।
କାହାକୁ?
ସାର୍, ତାଙ୍କୁ।
ତାଙ୍କୁ ମାନେ କାହାକୁ?
ତାଙ୍କୁ ମାନେ କାହାକୁ ଆପଣ ଜାଣିପାରୁନାହାନ୍ତି?
ଜାଣିପାରୁନି ପରା।
ତାହେଲେ ଆପଣ କେମିତି ମୁଁ ବୁଝେଇବି?
ସିନା କହିଲେ ଜାଣିବି।
ଏଠି ସାନ୍ତେ।
ହଁ।
ସେ ମୋ ବର।
ବର?
ହଁ ସାନ୍ତେ।
ଏ ଗାଁ ମୁଣ୍ଡରେ ଅଛି ବରଗଛ।
ଏଠି ସାନ୍ତେ।
ହଁ।
ଆପଣ କିଛି ବୁଝିପାରୁନାହାନ୍ତି?
ନାଇଁ ପରା, ବୁଝିପାରୁନି।
ସେ ବରଗଛ ନୁହେଁ।
ଆଉ?
ନାଇଁ, ଆପଣ ତ ବୁଝିପାରୁନାହାନ୍ତି, ମୁଁ କେମିତି ବୁଝେଇବି କେଜାଣି।
ତମ ଗେରସ୍ତ?
ହଁ ସାନ୍ତେ।
ଆଉ ସେଇଆ କହୁନ, ତମ ଗେରସ୍ତ କିଏ?
ହେଇଠି ସାନ୍ତେ, ଆପଣ ପୁଣି ଜାଣିପାରୁନାହାନ୍ତି?
ଜାଣିପାରୁନି ପରା।
ତାହେଲେ ବୁଝେଇ କହି ବୁଝେଇବି।
ବୁଝିକି କୁହ।
ବୁଝେଇ କହିବି।
ହଁ, ବୁଝେଇକି କୁହ।
ଏଠି ସାନ୍ତେ।
ହଁ।
ସେ ମୋ ଘଇତା, ଘଇତା, ଘଇତା। ଏଥର ବୁଝିଲେଣି ସାନ୍ତେ?
ବୁଝିଲି ଯେ।
ହଁ ସାନ୍ତେ।
ଘଇତା, ତମ ନାଁ କଣ?
ସାନ୍ତେ।
ହଁ।
ପୁଣି ନାଁ କହିବାକୁ ପଡିବ?
ଆଉ
ଆପଣ ଏପର୍ଯ୍ୟନ୍ତ ଜାଣିପାରିଲେନି?
ନାଇଁ ପରା, ଜାଣିପାରୁନି।
ସାନ୍ତେ।
ହଁ।
ସ୍ୱାମୀ ନା କଣ କିଏ ଧରେ?
ଧରନ୍ତିନି ଯେ, ତମେ କହିଦଉନ ମତେ ଟିକେ।
ନାଇଁ ସାନ୍ତେ, ମୋ ଦ୍ୱାରା ସେଟା ହେବନି।
ହଁ, ଶୁଣୁନ।
ସାନ୍ତେ।
ତମେ ମତେ କହିଦିଅ।
ହଁ, ସାର୍।
ଦେଖ ଦେଖିବ କାମ।
ସାନ୍ତେ।
ହଁ।
କହୁଛନ୍ତି?
ହଁ।
ତାହେଲେ ମୁଁ ଥିରି କହୁଛି, ଆପଣ ଥିରିକି ଶୁଣନ୍ତୁ।
ହଁ।
ଏଠି ସାନ୍ତେ।
ହଁ।
ମୋ ସ୍ୱାମୀ ନାଁ ହଉଛି ସନା ସେଠୀ।
ହଁ। ତୋ ସନା ସେଠୀ କହୁଥିଲା?
ହଁ ସାନ୍ତେ।
ଆଚ୍ଛା, ସେ ତା ଆଗରୁ ଗୋଟେ ଆସିଲା ମୋଟା ହେଇକି।
ହଁ ସାନ୍ତେ।
ତମେ କେତେ ନମ୍ବର?
ସାନ୍ତେ।
ହଁ।
ମାନେ?
ତମେ କେତେ ନମ୍ବର?
ସାନ୍ତେ।
ହଁ।
ସେଟା ତାଙ୍କୁ ପଚାରିଲେ ଜଣା ପଡିବ।
ତମେ ଜାଣିନ?
ନାଇଁ ସାନ୍ତେ।
ଆଗରୁ ଗୋଟେ ଆସିଲା ମୋଟା ହେଇକି ଜଣେ ଆସିଲା।
ସାନ୍ତେ।
ହଁ।
ତାହେଲେ ବାଡ଼ି ଧାରା ଆଜି ଚୋପା ଛଡେଇଦେବି ଆଉ।
ହଁ।
ଆଜି ଚୋପା ଛଡେଇଦେବି ତ ଆଉ।
ଆଚ୍ଛା ମା, ସନା ଆସିଛି ଗାଁକୁ?
ସାନ୍ତେ।
ହଁ।
ଆପଣ ତାହେଲେ ଦେଖିଛନ୍ତି?
ହଁ, ଦେଖିଛି ନା।
ଆଉ ଏତିକି କଣ ଜାଣିନାହାନ୍ତି, କଣ ଲଗେଇଛନ୍ତି?
ଆରେ ମା, ମୁଁ ଜାଣି ନା ସିନା କହିଲେ ଜାଣିବି, କହିବ ମୋର ସିଏ ଘଇତା ଜାଣିବି ଯେ।
ଆଉ ତାହେଲେ କୋଉ ଆଡେ ଗଲେ ମତେ ଟିକେ କହିଲେ ଆଗ, ମୁଁ ଟିକେ ଦେଖୁଛି।
ଇଏ ଆସିଲେ ହେରିକା।
ହଁ, ସାର୍।
ତାଙ୍କ ଯାଇ ମଦ ପିଇଛି, ଗଞ୍ଜେଇ ଖାଇଛି, ତୋ ରାଗି ଯାଇଛି।
ସାନ୍ତେ। ସତ କଥା ସାନ୍ତେ?
ହଁ, ଏଇଟା କହିଲା।
ମୁଁ ଜାଣିବି ପରା, ସେ ବାଡ଼ିଖିଆର ତ ସେଇ ଦୋଷଟି ଅଛି ଆଉ।
ହଁ ପରା, ତୋ ରାଗି ଯାଇଛି, ଗଞ୍ଜେଇ ଖାଉଛି ବସିକି କୋଉଠି ନା।
ସାନ୍ତେ।
ହଁ।
ହଉ ତାହେଲେ ମତେ କହିଦେଲେ ବାଟଟା, ମୁଁ ଟିକେ ଯାଏ।
ଏଇ ଗଲା ତ ଏବେ ଗାଁ ଭିତରେ ବସିକି ଗଲା ପୋଖରୀ କୋଠା ଆଡେ ଆଉ।
ସେଇଆଡେ?
ହଁ।
ହଉ ତାହେଲେ ମୁଁ ଟିକେ ଖୋଜି ଦଉଛି।
ହଁ, ଯାଇ ଖୋଜିବ ହେଲେ ଆଉ।
ହଁ ସାନ୍ତେ। ଏଠି ସାନ୍ତେ।
ହଁ।
ସାନ୍ତେ ମା।
ହଁ।
କେତେ କୁଆଡେ ଖୋଜିକି ଆସିଲି।
ହଁ।
ହେଲେ ପାଇଲିନି।
ପାଇଲନି?
ନାଇଁ ସାନ୍ତେ।
ଆଚ୍ଛା ମା, ତମ ଘର ଖୋଜିଛ ତ?
ଏଠି ସାନ୍ତେ।
ହଁ।
ମୋ ଘର ଆଗରେ ନା ମୁଁ ଏତେ ବଡ ତାଲା ଝୁଲେଇକି ଯାଇଥିଲି।
ହଁ। ଏତେ ବଡ?
କିଏ ଘରେ ପଶିକି ଭାଙ୍ଗିକି ପଶି ଯାଇଛି।
ହଁ ଯେ, କେତେ ବଡ ପଡ଼ିକି ଯାଇଥିଲ?
ଏତେ ବଡ।
ଏତେ ବଡ?
ହଁ ସାନ୍ତେ।
ଏଇଠି ନାହିଁ, ଏବେ ଭିତରେ ଗୋଟେ ପଡିଯାଇଛି।
ହଁ ସାନ୍ତେ।
ଆରେ କବାଟ ବାଡଉନ।
ସାନ୍ତେ, ମୁଁ ଯେତେ ବାଡେଇକି ଡାକିଲି ସେ ଶୁଣିଲାନି।
ଶୁଣିଲାନି?
ନାଇଁ ସାନ୍ତେ।
ଦେଖି ଆଉ ଥରେ ବାଡଉନ।
ଆଉ ଥରେ?
ହଁ।
ହଉ ତାହେଲେ ସାନ୍ତେ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଏଠି ସାନ୍ତେ।
ହଁ।
ସାନ୍ତେ ମା।
ହଁ।
ସେ ଜମା କବାଟ ଖୋଲୁନି।
ଖୋଲିନାହାନ୍ତି?
ନାଇଁ ସାନ୍ତେ।
ଆଉ ଥରେ ଟ୍ରାଏ କର, ଖୋଲିବ ହକା।
ଆଉ ଥରେ?
ହଁ।
ସାନ୍ତେ।
ହଁ।
ହଉ ତାହେଲେ ଆଉ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ ନା।
ଭିତରେ ଟିକେ ଡାକୁନ।
ପ୍ୟାର ସେ।
ହଁ।
ସାନ୍ତେ, ଆପଣ ଭଲ ଆଉ।
ଏ ଡାକ, ଖୋଲିଦବ କାଳେ।
ହଉ, ତାହେଲେ ଡାକୁଛି ଆଉ।
ହଉ, ଡାକ ଡାକ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତୁମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତୁମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତୁମେ ଯଦି ମୋର ବୁଢ଼ାକୁ କହିବ ତମରି ଠେଙ୍ଗ ପ୍ରହାର। ତୁମେ ଯଦି ମୋର ବୁଢ଼ାକୁ କହିବ ତମରି ଠେଙ୍ଗ ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ଏଠି ସାନ୍ତେ।
ହଁ।
ସାନ୍ତେ ମୋ।
ହଁ।
ଡାକି ଡାକି ବସିକି ହାଲିଆ ହେଇଗଲି।
ହଁ।
ହେଲେ କବାଟ ଖୋଲିଲାନି।
ଖୋଲିଲାନି?
ନାଇଁ ସାନ୍ତେ।
ହାଲିଆ ହେଇଗଲ?
ହଁ ସାନ୍ତେ।
ପାଣି ଟିକେ ପିଇ ଦିଅ।
ସାନ୍ତେ।
ହଁ।
ଆପଣଙ୍କର ଧର୍ମ ହତା ଯଦି ପାଣି ଟିକେ ଦିଅନ୍ତେ।
ପାଣି?
ହଁ।
ଏ ସିପୁରିକି ମାଗିଲେ ହବ।
ଏଠି ସାନ୍ତେ।
ହଁ।
ଆପଣ ଭଲ କଥା କହୁଛନ୍ତି ଆଉ ହେତେ କଣ ବଡ ତାଲା ଲଗେଇଛନ୍ତି ଆଉ।
ଆରେ, ଖୋଲିଲାନି କବାଟ?
ନାଇଁ ସାନ୍ତେ।
ଭାଙ୍ଗି ଦଉନୁ।
ସାନ୍ତେ।
ହଁ।
ଭଲ କଥା କହୁଛନ୍ତି ଆଉ।
ଆଉ ଭଲ।
ମୋ କବାଟ ଯଦି ମୁଁ ଭାଙ୍ଗିଦେବି, ଆପଣ ପଇସା ଦେବେ ଟି?
ହଁ। ମୁଁ ପଇସା ଦେବି?
ହଁ, ଆପଣ ପଇସା ଦେବେ ଟି?
ତୁ ଭାଙ୍ଗି ଦେଖିବା ଆଗ।
ନାଇଁ, ଏକ କଥା ନୁହଁ।
ଆଉ?
ଆପଣ ପଇସା ଦେବେ ଯଦି କୁହନ୍ତୁ, ତାହେଲେ କବାଟ ଭାଙ୍ଗିବି।
ପଇସା ମୁଁ ଦେବି, ଶୁଣେ।
ସାନ୍ତେ।
ତୁ ଭାଙ୍ଗି ଶିଖି ଦବ।
ସାନ୍ତେ।
ହଁ।
ଏକଥା ମୁଁ ଶୁଣିବାର ନାହିଁ।
କଣ ଶୁଣିବାର?
ନାଇଁ, ତମେ ଦବ, ମୁଁ ଭାଙ୍ଗିବି।
ମୁଁ ଦେବି?
ହଁ।
ହଉ, ମୁଁ ଦେବି, ଭାଙ୍ଗି ଆଉ।
ଭାଙ୍ଗିଦେବେ ଟି?
ହଁ, ଦେବି ଆଉ।
ତାହେଲେ ପୁରୁଣା କବାଟଟା ଭାଙ୍ଗିଦେବି ଯାଉଛି ଆଉ ନୂଆ କବାଟଟା ଟିକେ ଲଗେଇଦେବି ଆଉ।
ହଁ, ତାହେଲେ ଭାଙ୍ଗ।
ଆଉ ତାହେଲେ ସାନ୍ତେ, ଭାଙ୍ଗୁଛି।
ହଁ, ଭାଙ୍ଗ।
ଭାଙ୍ଗିଲି।
ହଁ।
ମୋ ପଛରେ ଟିକେ ଆପଣ ଥିବେ।
ହଁ, ମୁଁ ଅଛି।
ହଁ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଭଲେ କହୁଛୁ, କବାଟ ଖୋଲିବୁ ନା ଦେଖିବୁ? ଭାଙ୍ଗିଲି, ଭାଙ୍ଗିଲି।
ଗାଈ କାହାର? କୋଉ କଣରେ ଅଛି ରହ, ଟାଙ୍କିଆ ପକେଇକି ବାନ୍ଧିବି ଆଉ। ହଁ, ଶଳା ଶ୍ୱଶୁର ପୁଅ ଗାଈ, ରହ, କୋଉ କଣରେ ଅଛି ମୁଁ ଦେଖୁଛି। ଦଳି ଚକଟିକି ମାରି ସାରିଲାଣି ମତେ, ଗଞ୍ଜେଇ ନିଶା ସବୁ ଗଲା, କୁଆଗଲା। ଇରେ ହେ, ଇଏ ସେ ଗାଈ, ଏ ଗାଈ ନୁହଁ, ଏ ଗାଈ ସେ ଗାଈ, ଏ ଦିଗଣ୍ଡିଆ ଗାଈ। ଗାଈ କାହାର? ହଁ, ଭାରି ଚିକିମିକିଆ ହେଇଛି। ଇରେ ହେ, ଭଲ ପଇଲା ରେ, ଭଲ ପଇଲା। ଏ ଅଙ୍ଗନବାଡି ଦିଦି ରେ, ଅଣ୍ଡା ନବା ପାଇଁ ଯିବି। ଭଲ ହେଲା, 6 ମାସ ହେଲା ଅଣ୍ଡା ଖାଉନଥିଲି, ଟିକେ ଭଲ କି ଅଣ୍ଡା ଖାଇବି। ଏ ଦିଦି, ଆଉ କୁଆଡ଼େ କଣ ପଳେଇ ଆଇଲ? ଘର ଆଡ଼େ ଅଣ୍ଡା ଫଣ୍ଡା ଆଣିଛ?
ଏ ଘରେ ନ ପଶୁନ କଣ ମୁଣ୍ଡ ଚାଳରେ ବାଜିଲାଣି?
ହଁ, ଇଏ ଚାଳ ମାଡ଼ କଥା କହିଲାଣି ତ, ଦିଦି ଭଳିଆ ଷ୍ଟୋନ ଶୁଭୁନି।
ଟୁନ୍ ଟୁନ୍ ଟାଣ ହେଇଟି। ତମେ କିଏ କି? ତମ ନାଁ କଣ?
ଏ ବାଡ଼ି ବଡ଼ା କଣ ମୋ ନାଁ ପଚାରିଲାଣି? ମୁଁ ତା ନାଁ ପଚାରିକି ଦେଖେ। ନାଇଁ ନାଇଁ, ଆଗ ତା ଗାଁ ନାଁ ପଚାରିକି ଦେଖେ।
ହଁ?
ଏଇଠି।
ହଁ।
ତମ ଗାଁ କୋଉ ଗାଁ?
ଆମ ଗାଁ?
ହଁ।
ଆମ ଗାଁ କେନ୍ଦୁପଲ୍ଲୀ।
ଏ ମା, ଇଏ କଣ ମୋ ଶ୍ୱଶୁର ଘର ଗାଁ ନାଁ କହିଲେଣି?
ହଁ।
ଇଏ ବୋଧେ ସିଏ କି? ତାଙ୍କ ନାଁ ପଚାରିକି ଦେଖେ। ଏଇଠି।
ହଁ।
ତମ ନାଁ କଣ?
ମୋ ନାଁ?
ହଁ।
ସନା ସେଠି।
ଇଏ ମା, ଇଏ କଣ ତାଙ୍କ ନାଁ କହିଲେଣି?
ହଁ?
ଇଏ ବୋଧେ ସିଏ ଲୋ ମା। ମୁଁ ଯାଇ ଦେଖେ।
ସିଏ? पहचाना मुझको टुम टुम टाणो ହଲ ହଲି।
ଏଇଠି।
ହଁ।
ତମେ ଏଇଠି ବସିଥିଲ?
ନାଇଁ ନା, ମୁଁ ଶୋଇଥିଲି।
ଏଇନେ ତମକୁ ଗୋଟେ ମୁଁ ଗୋଇଠା ମାରି ଦେଇଥାନ୍ତି।
ହଲ ହଲି ତୁ।
ହଁ।
ପୁରା ମଡେଲ ଚେଞ୍ଜ। 6 ମାସରେ 16 ବର୍ଷରେ ହେଇଥିଲେ ପୁରା ଚେଞ୍ଜ ବଡି ହେଇଯାଇଥାନ୍ତା।
ଆଁ। ଏଇଠି।
ହଁ।
ରୁହ ରୁହ, ମୁଁ ଟିକେ ବିସ୍କୁଟ କରିଦଉଛି।
ହଁ, ଏତେ ଦିନ ପରେ ଆଇଛି ସ୍ୱାମୀଟା, ଆଉ ଭାବୁଛୁ କାହିଁକି? ଭଲ ହଲି, କଲିକତାର ଜିନିଷ କେମିତି ଲାଗିଲା? ଭାରି ଭଲ ଲାଗିଥିବ। ଟୁମ୍ ଟୁମ୍ ଟାଣ ଶାଳୀ ମାଇକିନା ପଦାରେ ବୁଲିବୁ ଯାଇକି, ମୋ ଘରେ ହଲ ମଶା, ଘରେ ମଶା ଫୁଲ କରିକି ରଖିଛି।
ଏ ବାଡ଼ିଖିଆ କହିତା, ମତେ କଣ ବାଡ଼େଇଲୁ କହିଲୁ?
ହେଇ! ଶଳା ଗାଳି କରୁଛୁ କଣ?
ମତେ କଣ ବାଡ଼େଇଲ କହିଲ?
କାହିଁକି ବାଡ଼େଇଲି?
ହଁ।
ସାନ୍ତେ କହୁଛନ୍ତି କଣ ଧରମ ଭାଇ ସାଥିରେ ଫିଲ୍ମ ଦେଖି ଯାଉଛୁ।
କଣ?
ହଁ।
ସାଆନ୍ତେ କଥା କହିଲେ?
ହଁ, ମନୋଜ ସାନ୍ତେ।
ମନୋଜ ସାଆନ୍ତେ?
ହଁ, ମୁରଲୀ ପୁଅ।
ସେ ଭାରି କଳି ଲଗେଇବା କଜଳ ପାତିଆ ଲୋକଟିଏ।
ହଁ, ମୁରଲୀ ପୁଅ।
କଳି ଲଗେଇ ଦେଇକି ସେମାନେ ମୁହଁ ତଳକୁ ପୋତିକି ବସି ପଡିଛନ୍ତି।
ତା ବାପା ହେଇତି।
ହଁ ବା।
ମତୁଆ।
ତମେ ତାଙ୍କ କଥାରେ ମୋ ପଡିକି ମତେ ବାଡଉଛ।
ଇଏ ହେଇତି ଲୁଙ୍ଗୁଡା।
ନା, ତମେ ମତେ କଣ ବାଡେଇଲ କହିଲ ଆଗ?
କାହିଁକି ବାଡ଼େଇଲି?
ହଁ।
ତୋ ଲାଗି ମୁଁ ଯୋଉ ହଇରାଣ ହରକତ ହେଲିଣି, ବାଡ଼େଇବିନି ଶାଳୀ, ମାରିକି ତୋ ଏରିଆ ପଟେଇବି ଆଜି।
ଏରିଆ ପଠେଇବ?
ହଁ।
ଏତେ କଥା କୁହନି।
ରହ, ଗୋଟେ ଖାଇଛୁ, ଆଉ ରହ କହିନୁ।
ହଁ ହଁ।
ହଁ। ବସ୍ତା କରିକି ଘରକୁ ମୋ ପାକୁ ନେଇକି ଯିବୁ, ଧରମ ଭାଇକି ଦବୁ।
ଧରମ ଭାଇକି ଦେବି। ଆଉ ତମେ କୁଆଡେ ଯିବ?
ହଁ।
ତମେ କୁଆଡେ ଯିବ?
ମୁଁ ଟୁମ୍ ଟୁମ୍ ଟାଣ।
ହଁ। ଟୁମ୍ ଟୁମ୍ ଟାଣ।
ଆଉ ଗୋଟେ ବାହାରିବି କଲିକତାରେ।
ଏ ବାଡି ଖେଳ ତ ନାଳ ବଡଟା ଅଛି ଆଉ। ଏଇଠି।
160 ମାଇକିନା କରିବି, ରହ।
ଏତେ କଥା ଶୁଣିବ?
ହଁ।
ଶୁଣ ଶୁଣ, ଆଗ କଣ କହୁଛି।
କଣ ଶୁଣେଇବୁ କହିଲୁ ତୁ?
ମୁଁ ଯାଇଥିଲି ମୋ ବୋପା ଘରକୁ।
ବାପ ଘରକୁ?
ହଁ।
କିଲୋ, କାହିଁକି?
କାହିଁକି?
ହଁ।
ବୋପାକୁ ନା ଗୋଟେ କାଣ୍ଡ ସାପ କାମୁଡି ଦେଇଛି।
ହଁ। I like it. ହେ ସାନ୍ତେ।
ହଁ।
କାଣ୍ଡସର କଣ କିଅ?
କାଣ୍ଡ ସାପ।
କାଣ୍ଡସର, କାଣ୍ଡସର, ଧନୁସର।
କାଣ୍ଡସର ସାପ କହୁଛି।
କାଣ୍ଡସର, ଆରେ ନା, କାଣ୍ଡସର ନୁହଁ।
ହଁ, କାମୁଡି ଦେଇଛି।
ଆଉ?
ମୁଁ ଶୁଣିଥିଲି ଗୋଟେ ରୋଗ ଅଛି, କ୍ୟାନ୍ସର।
ହଁ, ସେଇଟା।
ଶାଳୀ ମାଇକିନା ଭଲରେ କହୁନୁ, କଣ କାଣ୍ଡସର କହୁଛୁ କିଲୋ?
ସେଇଟା ସେଇଟା। ମୁଁ ଯାହା ଶୁଣୁଛି ଏଇଆ କହିଲି ନା।
ଏଟା କ୍ୟାନ୍ସର ବେମାର ତ, ବୋଉକୁ କ୍ୟାନ୍ସର ହେଇଛି। ତୁ ଯାଇଥିଲୁ କଣ ରୋଗ ଆଣିବାକୁ?
ହଁ। ହଁ, ଶୁଣିବ?
ଆଁ? ତୋ ମାରିଦେବି, ରହ।
ଡାକିଲ କି?
ଡାକିନି ଶାଳୀ, ଯୋଉ ହଇରାଣ ହେଲୁ ଲାଗି ଲାଗି।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁହିଁ ବାପା।
ଏଥର ବିଶ୍ୱାସ ହେଲା?
ସାନ୍ତେ।
ହଁ।
କଣ କେତେ କଥା କହିଲାଣି।
କଣ ସାନ୍ତାରେ କଣ ପଚାରୁଛ?
କହିଲା ଚିଠି ଦେଇଥିଲା ବଡ ବାପା, ବୋଉର ଏଇଆ ହେଇଛି, ବାପାର ଏଇଆ ହେଇଛି, କାନ ସର ହେଇଛି। ହଁ।
ବିଶ୍ୱାସ ହେଲା କି ନାହିଁ?
କେତେ ବାହାନା କରିଛି ଶାଳୀ।
ଆଗ ମୋ ଆଡେ ଶୁଣ।
ହଁ।
ବିଶ୍ୱାସ ତମର ହେଲା କି ନାହିଁ?
କଣ ଦିହ ମାରି ସାରିଲାଣି ଆସୁ ଆସୁ।
ବିଶ୍ୱାସ ତମର ହେଲା କି ନାହିଁ କହିଲ ଦେଖିଆ ତ।
ବିଶ୍ୱାସ?
ହଁ।
ବିଶ୍ୱାସ ପଳେଇଛି।
ତମର ବିଶ୍ୱାସ ହେଲାନି?
ହଁ।
ସତରେ ବିଶ୍ୱାସ?
ଆଉ ଶୁଣ ଲୋକ ଚାରି ନାରୀ କି ପାଗଲ ମୋର ଘରୁ ବାହାରି, ରାଜ କିଲୋ ଆଲୋ ରାଜ କିଲୋ ମତେ ପାଗଲ ପଚାରି। ବାପ ଘର ଯେବେ ଗଲୁ ବାସି ଶୁଆ ଯାଇ କିମ୍ବା ରହିଲୁ, ରାଜ କିଲୋ ଆଲୋ ରାଜ କିଲୋ ମୋ ମୁହେଁ କଳଙ୍କ ବୋଳିଲୁ। ଭାରି ଭଲ ଲାଗିଥିବ ମେଡିସିନଟା। ଭାଉଜଙ୍କ ସନ୍ଧିରେ ଯାଇକି କହୁଛି ଆ ନାଇଁ ମୁଁ ଗେଲ କଲି। ହଁ, ଆଲୋ ଯାଇ ଆଗ ହଁ ଟୁମ୍ ଟୁମ୍ ତାଣମ କରିଦେଇ ଆଜି।
କଣ କହିଲ?
କଣ କହିଲ?
କଣ କହିଲ ଆଗ କୁହ।
ବାପ ଘର 4 ଦିନ କହିକି ମୋ ମୁହଁରେ କଳଙ୍କ ବୋଳୁଛୁ ଶାଳୀ।
କଳଙ୍କ ବଳିଗଲି?
ହଁ।
କଳଙ୍କ ନା ଆଉ କଣ ଦେବ?
ଆଜି ମାରିଦେବି ତତେ।
ମାରିଦବ? ବାପା ଘରେ ଗଲେ ଝିଅ ଦୋଚାରି କେମନ୍ତେ ହୋଇଲା କୁହ, ରଜ କରେ ଆରେ ରଜ କରେ ପୋଡୁ ପୋଡୁ ତୋର ପୋଡା ମୁହଁ ରଜ କରେ।
କଣ କଣ କହିଲି? ଓଡ଼ିଆ। ହଁ, ଟୁମ୍ ଟୁମ୍। ହଲି ଖାଲି ଆଇଗଲୁ।
ଖାଲି ହେଇଗଲି।
ହଁ।
ଏଠି
ବେଣ୍ଟ ବୁଲେଇକି ମାରିବି ରହ।
ଓ ସାନ୍ତେ।
ହଁ।
ସାନ୍ତେ।
ହଁ।
କୋଉ ପଟେ ଦେଖାଯାଉନି?
ପଛରେ, ପଛରେ।
କୋଉ ପଛରେ ବା?
ତା ପଛରେ ଅଛି।
ଭଲ ଲୁଚିକି ବଉଛ ଆଉ।
ସାଙ୍ଗ ପିଠିରେ ପଡ଼ିବ।
ତାଙ୍କ କଥା ପାଇଲାନି ଏଇଟା।
ପାଇଲାନି?
ନାଇଁ।
ଆଉ ତୋ ତ ବଳ ନାହିଁ, ଦେହ ଦୁନିଆ ଭଳିଆ ହେଇଛି, ଆଉ ଟିକେ ଭଲ ପିନ୍ଧିଲେ ସେ ଭଲ ହବ।
ହଁ, ଚୁଡ଼ା ଚକଟା ଖାଇକି କେତେ ବଳ ତମର?
ହଁ।
ଗାଁକୁ ଆଜି ଆଇଲ। ହଁ।
ସାନ୍ତେ ମ।
ହଁ।
ତମେ ମୋ ପଛରେ ଟିକେ ରହିଲ ହୁଅନ୍ତାନି?
ତମ ପଛରେ ରହିବି?
ମୋ ପଛରେ ଟିକେ ରହିଲ ହୁଅନ୍ତାନି?
ଭଲରେ ଟିକେ ପେଟ ସକାଶେ
ମାନେ ଫୋପାଡୁଥାନ୍ତି, ତମେ ଟିକେ ଏତେ ପଛଟା ଦେଖେଇ ଦଉନ।
ହଁ।
ମତେ ଏତେ ପ୍ରେସର।
ଆଲୋ ଧବଳି ମୁହି ଏ ଲୁଗା ଖନକ ପାଇଲୁ କାହିଁ, ଅଲ ଚୁକି ଆଲୋ ଅଲ ଚୁକି ମନ ଇଚ୍ଛା କରୁଛୁ କି ପାଇଁ।
ସନା।
ମା ଲାଗିଗଲେ। ମା, ତମେ ଖାଲି ବଢିଆ।
ଏଇଠୁ ତମେ ଟିକେ ବାହାରିର।
ମା କାଳିକା।
ତମେ କଣ ଭାବୁଛ?
ନାଇଁ।
ନା, ତମେ କଣ ଭାବୁଛ?
ଆରେ ସନା, ଏ ସନା।
ହଁ।
ରହ, ସାନ୍ତେ।
ହଁ।
ଚୁପ୍ କର ତମେ। ବେଶୀ ତମେ ପଛରେ ପଛେ ଇଏ କରୁଛ।
ସାନ୍ତା କହିଲେ ବୋଲି ଶୋ କରୁଛୁ, ମୋ ଅସ୍ତ୍ର ଧରି।
ଆରେ ବାଡ଼ିଖିଆ ଶୁଣେ, ଶାଢ଼ୀଟା କାଠୁ ଆଣିଛି ଶୁଣେ।
କିଏ ଯାଇଛି କୋଉ ଶ୍ୱଶୁର ପୁଅ, ମତେ ତା ନାଁ କହ।
ରୁକ ରୁକ।
ସେ ତାକୁ ବି ବାଡ଼େଇକି ମାରିବି ଏଇଠୁ।
ରୁକ ଜରା, ସବାର କରୋ। ଏତେ ଅଭୟ ହେଲେ ହବନି।
ଏଇ।
ତାଙ୍କ ଆଡ଼େ ଦେଖାଉଛ।
କାଳେ ବୁଢା ଲୋକ ତ।
ଏଇ ଶୁଣ।
ବଲ ଦଉଥିବେ ବଳ।
ମୋହର ପାରି ପାଇଲେନି ତ।
ଶାଳୀ।
ମୋ ଅସ୍ତ୍ରଟାକୁ ଫୋପାଡ଼ି ଦେଲେ।
ଶାଳୀ ମାଗିନା ସଡୁ ଓ ସଡୁ।
ସଡୁ ନା ଖଡୁ?
ସଡୁ, ହାଡ଼ ଖଣ୍ଡେ ତମ ପଛପଟେ ପଡିଛି, ଦେଇଦିଅ, ଭାରି କଷ୍ଟ ହଉଛି।
ଏ ହାଡ଼ଟା ତାକୁ ପଠାହବ ଆମ୍ବୁଲାନ୍ସରେ।
ଧରମ ଭାଇ ଦେଇଛି। ତମେ କେତେ ନମ୍ବର? ଓ ତୁମ କେତେ ନମ୍ବର ହେ?
ତମରି ଡାଇଲଗ ତମକୁ।
ସେ କେତେ ନମ୍ବର ଯୋଉ ଦେଲେ ଆଣିକି ଅସ୍ତ୍ର ଏଠି ଅଛି?
ତମେ ଜାଣିନ?
ହଁ, କଣ?
ଆ ଖୋଲିକି କହିଦଉଛି ଆଉ।
କଣ?
ସେ ମୋ ଧରମ ଭାଇ ପରା।
କେତେ ନମ୍ବର?
କେତେ ନମ୍ବର?
ହଁ।
ତମେ ଜାଣିନ?
ହଁ।
ମୋର ଗୋଟେ ପେହେଲମାନ ଧରମ ଭାଇ ଅଛି।
ଆଇଛି, ଅଛି, ଏଠି କହିଛି।
ଆ, ଡାକିବିନି ଦେଖିବ?
ହଁ।
ଡାକିବି ନା ଡାକିବି କେନୁ?
ଆଉ ଘର ପଡ଼ିଗଲୁ ସହି, ଭାଇ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ ସାରି ଦେଇଛି ଦେହେ ପିଟାଇ। ପଳେଇଲା, ପୋଖରୀରେ ବୁଡ଼ିଗଲା କି ଆଉ?
ହଜିଗଲା କି ଦେଖୁନ।
ହେଲେ ହଲ ହଲି, ଆମ ଗାଁ ଆକାଶ ପାଖରେ ରହୁଛୁ ଅଲା, ସେ ଭାରି ବୁଢା, ତୁ ବଳିଆ ଇଆଡ଼େ କମିନ।
ସେ ମୋ ଧରମ ଭାଇ।
ତୋ ଧର ଭାଇ, ଭଗବାନ କେତେ ଲୋଡ ନଉଛି।
ତମେ ଦେଖିବ ମୋ ପେହେଲମାନ ଧରମ ଭାଇ ଡାକିବି?
ଅଛି।
ତମର ନା ଓରଖା ଛିଣ୍ଡେଇ ଦବ।
ଡାକିଲେ ହସ ଲୋକକୁ ଦେଖିନି, ଡାକିଲୁ ଡାକିଲୁ।
ଭାଇ ଲୋ, ଏ ଭାଇ, ଦାୟାରେ ଭାଇ, ମତେ ବାଡ଼େଇ ପକଉଛି ବାଡ଼ିକିଆ।
ମରିଗଲା ଶଳା ହେଇଗଲା।